ରାତି ଅଧରେ ଗାଁରେ ଏ କିଏ ଲୋ, ଏ କିଏ ଗାଁରେ ପଶି ଖାଲି ଘୁରି ବୁଲୁଛି, ଯାହାକୁ ଦେଖି ଖୁବ୍ ଜୋରରେ ଭୁକି ହେଉଛି କୁକୁର। ଲୋକଙ୍କ ମନରେ ବି ପଶିଲାଣି ଛନକା। ରାତି ଅଧରେ ଗାଁରେ ବୁଲୁଥିବାର ଦେଖି ଛାନିଆ ହୋଇଗଲେଣି ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେତେବେଳେ ରାସ୍ତା ମଝିରେ ଚାଲୁଛି ତ ଆଉ କେତେବେଳେ ଘର ଗଳି କନ୍ଦିରୁ ବାହାରି ଆସୁଛି। ରାସ୍ତା ମଝିରେ ଚାଲି ଚାଲି ଖୋଜୁଛି ନିଜର ଶିକାର, ଆଉ ଯାହାକୁ ଆଖି ଆଗରେ ପାଇବ ତାକୁ କାମୁଡି କରିଦେବ ରକ୍ତାକ୍ତ। ଆଉ ଏସବୁକୁ ଦେଖିବା ପରେ ଘରର ତାଟି କବାଟକୁ ବନ୍ଦ କରିଦେଉଛନ୍ତି ଲୋକେ। ସନ୍ଧ୍ୟା ହେଲେ କେହି ଘର ବାହାରକୁ ବି ଯାଉନାହାନ୍ତି। ଗାଁରେ ମାତିଲାଣି ଏବେ କୋକୁଆ ଭୟ। ଘର ଭିତରେ 24 ଘଣ୍ଟା ବସି ରହୁଛନ୍ତି ଲୋକେ। ଡରରେ ଥରଥର ହୋଇ ମନରେ ଛନକା ପଶୁଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଗାଁରେ ପଶିଛି ଏବେ ବଣ ଭାଲୁ। ଗୋଟେ କି ଦୁଇଟି ନୁହେଁ, ଏକା ସହ ଗାଁ ଭିତରେ ବୁଲୁଛନ୍ତି 4 କି 5 ଜଙ୍ଗଲୀ ଭାଲୁ। ଗାଁରେ ପଶି କରୁଛନ୍ତି ସବୁ ଧୂଳିସାତ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଏହି ବଣ ଭାଲୁ। କୁନ୍ଦୁରା ସଦରରେ ଘୁରି ବୁଲୁଛନ୍ତି ଏହି ଜଙ୍ଗଲୀ ଭାଲୁ। ଗତକାଲି ସନ୍ଧ୍ୟାରେ ଗାନ୍ଧୀ ଛକରେ ତିନୋଟି ଭାଲୁ ଘୁରି ବୁଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜନବସତି ନିକଟରେ ଭାଲୁଗୁଡ଼ିକ ଘୁରି ବୁଲୁଥିବାର ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଭାଲୁଗୁଡ଼ିକ ଏବେ ଗାଁ ମୁହାଁ ହୋଇଛନ୍ତି। ଜଙ୍ଗଲ ଛାଡ଼ି ଏବେ ଗାଁର ଘର ଘର ବୁଲି ହେଉଛନ୍ତି। ଗତ କିଛି ଦିନ ହେବ ସନ୍ଧ୍ୟା ହେଲେ ଘରର ତାଟି କବାଟ ସବୁ ବନ୍ଦ ରହୁଛି। ଭାଲୁକୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ କୁନ୍ଦୁରା ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଦିଆଯାଉଛି। ଆଜକୁ ବର୍ଷେ ହେବ କୁନ୍ଦୁରା ସଦର ଆଖପାଖରେ ଭାଲୁ ରହି ଆସୁଛନ୍ତି, ଆଉ କିଛି ଲୋକ ଆକ୍ରମଣର ଶିକାର ମଧ୍ୟ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ବନ ବିଭାଗ ଏନେଇ କିଛି ସ୍ଥାୟୀ ସମାଧାନ ବ୍ୟବସ୍ଥା କରୁନଥିବାରୁ ସହର ମୁହାଁ ହେଉଛନ୍ତି ଏହି ବଣ ଭାଲୁ, ଯାହାକୁ ନେଇ ବେଶ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସହରରେ ଭାଲୁକୁ ଦେଖି ଆତଙ୍କିତ ହୋଇଲେଣି ଲୋକେ। କୋରାପୁଟରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।